ଦେଶରେ ମଙ୍କିପକ୍ସର ଦ୍ୱିତୀୟ ମାମଲା ଚିହ୍ନଟ ହେବା ପରେ ସତର୍କ ହୋଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ତେବେ ମଙ୍କିପକ୍ସ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିମାନ ବନ୍ଦର ଏବଂ ବନ୍ଦରଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ବିମାନ ବନ୍ଦର ଏବଂ ବନ୍ଦରରେ ଭାରତକୁ ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏୟାରପୋର୍ଟ ଏବଂ ବନ୍ଦରଗୁଡ଼ିକରେ ନିୟୋଜିତ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଆଞ୍ଚଳିକ କାର୍ଯ୍ୟାଳୟର ନିର୍ଦ୍ଦେଶକମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ହୋଇଥିଲା। ଦେଶରେ ମଙ୍କିପକ୍ସ ସଂକ୍ରମଣକୁ କିପରି ରୋକାଯାଇପାରିବ, ସେଥିଲାଗି ସମସ୍ତ ବିଦେଶ ଫେରନ୍ତା ଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷାକୁ କଡ଼ାକଡ଼ି କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ସେମାନଙ୍କ ପାଇଁ ପ୍ରତ୍ୟେକ ବିମାନ ବନ୍ଦର ଓ ବନ୍ଦରରେ ଆଇସୋଲେସନର ବ୍ୟବସ୍ଥା କରିବାକୁ କୁହାଯାଇଛି। ସୋମବାର ଦେଶରେ ଦ୍ୱିତୀୟ ମଙ୍କିପକ୍ସ ମାମଲା ମଧ୍ୟ କେରଳରେ ଚିହ୍ନଟ ହୋଇଛି। ତେବେ ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହେବାର 5 ଦିନ ପରେ କେରଳର କନ୍ନୁର ଜିଲ୍ଲାରୁ ଦ୍ୱିତୀୟ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ଜଣେ 31 ବର୍ଷୀୟ ଯୁବକ ଏଥିରେ ସଂକ୍ରମିତ ହୋଇଛନ୍ତି। ଦ୍ୱିତୀୟ ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ କେରଳରେ ଜାରି ହୋଇଛି ହାଇ ଆଲର୍ଟ। କେରଳର କୋଲ୍ଲମ ଜିଲ୍ଲାରେ ଜୁଲାଇ 14 ତାରିଖରେ ଦେଶର ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଥିଲା। ଏବେ ଦ୍ୱିତୀୟ ମାମଲା ଚିହ୍ନଟ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କେରଳକୁ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଇଛି। ଯେଉଁମାନଙ୍କ ଭିତରେ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ତୁରନ୍ତ ଚିକିତ୍ସା କରିବାକୁ କୁହାଯାଇଛି।